ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମିଠା ପଲଉ। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର ବି କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ମିଠା ପଲଉ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଆବଶ୍ୟକ ସାମଗ୍ରୀ ନେଇଛି। 1 କପ୍ ବାସୁମତୀ ଚାଉଳକୁ ମୁଁ ଏଠି ଭିଜେଇକି ରଖିଦେଇଛି 30 ମିନିଟ୍ ହେଲା। ଆଉ ଏଠି ମୁଁ କାଜୁ ନେଇଯାଇଛି, ଖିସମିସ୍ ନେଇଛି। ଏଇଠି 2 ଚାମଚ ମୁଁ ଘିଅ ନେଇଯାଇଛି, ଗୁଆ ଘିଅ। ଆଉ ଏଠି ଗ୍ରୀନ୍ ମଟର ନେଇଛି। ଏଠି ଧନିଆ ପତ୍ର, ତେଜପତ୍ର, ଏଠି ନେଇଯାଇଛି ଡାଳଚିନି, ଗୁଜୁରାତି, ଲବଙ୍ଗ, ଏଠି ହଳଦୀ ପାଉଡ଼ର ନେଇଛି, ଚିନି ନେଇଯାଇଛି ମୁଁ 3 ଚାମଚ। ଆଉ ଏଠି ମୁଁ ନେଇଯାଇଛି, ଯେଉଁ କପ୍ରେ ମୁଁ ନେଇଥିଲି ଚାଉଳ, ସେଇ କପ୍ରେ ହିଁ ମୁଁ 2 କପ୍ ନେଇଯାଇଛି ପାଣି। ଏଠି ମୁଁ ଘିଅ ଆଡ଼୍ କରିଦେଲି। ଘିଅକୁ ଟିକେ ଗରମ ହେବାକୁ ଦେବା। ଘିଅ ଗରମ ହେଇଯାଇଛି। ଏବେ ମୁଁ କାଜୁ, ଖିସମିସ୍ ଆଡ଼୍ କରିଦେଲି। ଏବେ ମୁଁ ତେଜପତ୍ର ପକେଇଲି, ଗୁଜୁରାତି, ଡାଳଚିନି, ଲବଙ୍ଗ। ଜଷ୍ଟ ଟିକେ ଭାଜିଦେବା ଆମେ। କାଜୁ, ଖିସମିସ୍ ଭଲରେ ସବୁ ଭାଜି ହେଇଯାଇଛି। ଆମେ ଏବେ ଚାଉଳକୁ ବତୁରେଇକି ରଖିଥିଲେ, ଆଡ଼୍ କରିଦେଲେ। ଏଠି ମୁଁ ପାଣି ନେଇଥିଲି 2 କପ୍, ଆଡ଼୍ କରିଦେଲି। ଗ୍ରୀନ୍ ମଟର ଆଡ଼୍ କରିଦେଲି, ଚିନି ଆଡ଼୍ କରିଦେଲି। ଏବେ ମୁଁ ହଳଦୀ ପକାଇ ଦେଉଛି। ହଳଦୀଟା ଆପଣଙ୍କ ଇଚ୍ଛା, ଆପଣ ପକାଇବେ, ନହେଲେ ନ ପକାଇଲେ ବି ଚଳିବ। ହଳଦୀଟା ପକାଇଲେ ଟିକେ କଲର୍ ଆସିବ। ଏବେ ଫୁଟିବାକୁ ଆମେ ଟିକେ କଭର୍ ଦେଇଦେବା। ଆମେ କଭର୍ ବାହାର କରିନେବା। ଦେଖନ୍ତୁ, ଏଇଠି ଫୁଟି ଯାଇଛି। ଆମେ ଏବେ ମିଡ଼ିୟମ୍ ଲୋ କରିଦେବା। ଲୋ ଫ୍ଲେମ୍ରେ କଭର୍ ଦେଇଦେବା। ଭାତଟା ଠିକ୍ସେ ବଏଲ୍ ହେଇଯିବ ଆଉ ପାଣି ବି ଆବଜର୍ଭ କରିନେବ। ଏବେ ଆମେ କଭର୍ ବାହାର କରିନେବା। ଦେଖନ୍ତୁ, ଏଠି ରେଡ଼ି ହେଇଯାଇଛି ଆମର ମିଠା ପଲଉ। ଏଠି 15 ମିନିଟ୍ ଲାଗିଲା ପଲଉ ରେଡ଼ି ହେବାର। ଏବେ ଆମେ ଏକ ସର୍ଭିଂ ପ୍ଲେଟ୍କୁ ବାହାର କରି ନେବା। ଏଇଠି ମୁଁ ପକାଇ ଦେଉଛି ଧନିଆ ପତ୍ର। ଏବେ ରେଡ଼ି ହେଇଯାଇଛି ଆମର ମିଠା ପଲଉ। ଆପଣ ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ରେସିପିଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ରହୁଛି, ଧନ୍ୟବାଦ।